ଥମୁନି ହାତୀ ଆତଙ୍କ। ଦିନ ଦ୍ୱିପହରରେ ହାତୀ ଆତଙ୍କ ଖେଳାଉଥିବା ବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଲୋକେ। ଏନେଇ ବାଙ୍କି ଜାରିଆ ଗାଁର ଲୋକେ ଭିନ୍ନ ଉପାୟ ଆପଣାଇଛନ୍ତି। ହାତୀରୁ ରକ୍ଷା ପାଇବାକୁ ସୋଲାର ଚାଳିତ ତାରବାଡ଼ ବୁଲାଇ ଘରକୁ ସୁରକ୍ଷିତ ରଖୁଛନ୍ତି। ଜାରିଆ ଗାଁରେ ପ୍ରାୟ 200ରୁ ଅଧିକ ଲୋକ ରହୁଥିବା ବେଳେ ଏବେ ନିଜ ସୁରକ୍ଷା ଦାୟିତ୍ୱ ନିଜେ ନେଇଛନ୍ତି। ନିଜ ଘର ଚାରିପଟେ ଲୁହା ତାରବାଡ଼ ଘେରାଇ ସେଥିରେ ସୋଲାରରୁ ବାହାରୁଥିବା କରେଣ୍ଟ ଚାର୍ଜ କରିଛନ୍ତି, ଯାହାଫଳରେ ହାତୀ ସେହି ସ୍ଥାନକୁ ଆସିପାରିବ ନାହିଁ।
ଆପଣଙ୍କ ଅଞ୍ଚଳରେ ଯଦି ହାତୀ ଚଳପ୍ରଚଳ କରୁଥାନ୍ତି କିମ୍ବା ଆପଣଙ୍କ ପ୍ରତି ହାତୀ ଭୟ ରହିଛି, ଧନ ଜୀବନ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ? କିନ୍ତୁ ଆମେ ଏଭଳି ଗୋଟେ ଜାଗାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚାଇଛୁ ଆଉ ଏଭଳି ଏକ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଯେ ହାତୀ ସୁରକ୍ଷା ପାଇଁକି ସେମାନେ କେତେ କେଉଁଭଳି ଭାବରେ ହାତୀ ସୁରକ୍ଷାକୁ ଦୃଷ୍ଟିରେ ରଖିକି, ତାଙ୍କ ଘର କିଭଳି ସୁରକ୍ଷିତ ରହିବ ତାକୁ ଦୃଷ୍ଟିରେ ରଖିକି କିଭଳି ସେମାନେ ସୋଲାର ସିଷ୍ଟମରେ ବ୍ୟବସ୍ଥା କରିଛନ୍ତି। ଡମ୍ପଡ଼ା, ବାଙ୍କି ଡମ୍ପଡ଼ା ବ୍ଲକ ଜାରିଆ ଗାଁରେ ଆମେ ବର୍ତ୍ତମାନ ଅଛୁ। ଆଉ ଇଏ ହେଉଛି ଚନ୍ଦକା ଅଭୟାରଣ୍ୟ ନିକଟବର୍ତ୍ତୀ ଗାଁ ସବୁ। ଏଇ ଗାଁ ପ୍ରତିଦିନ ଏଠି ହାତୀ ଚଳପ୍ରଚଳ କରିଥାନ୍ତି। ହାତୀ ଭୟ ମଧ୍ୟ ଏ ଅଞ୍ଚଳମାନଙ୍କରେ ରହିଥାଏ। ପ୍ରତି ସମୟରେ ହାତୀ ଘର ଭଙ୍ଗାରୁଜା କରିଥାଏ, କାନ୍ଥ ପାଚେରୀ ଭଙ୍ଗାରୁଜା କରିଥାଏ, ବିଭିନ୍ନ ପ୍ରକାର ନଡ଼ିଆ ଗଛ, ଫସଲ ସବୁ ଯଦି ଥିବ ତାକୁ ବି ମଧ୍ୟ ନଷ୍ଟ କରିଥାନ୍ତି। ତାକୁ ସୁରକ୍ଷା ଦେବା ପାଇଁକି ଏଇ ଗାଁର ପ୍ରତିଟି ଘରେ ସୋଲାର ସିଷ୍ଟମ ଲାଗିଛି। ସୋଲାର ଯେଉଁ ଆମର ସୋଲାର ଚାଳିତ ଯେଉଁ କରେଣ୍ଟ ସିଷ୍ଟମ ଦିଆଯାଇଛି, ତାରରେ କରେଣ୍ଟ ମାନେ ରହିଛି। ରାତି ସମୟରେ ସନ୍ଧ୍ୟା ହେଲେ କରେଣ୍ଟ ଚାର୍ଜ କରାଯିବ ସକାଳ ପର୍ଯ୍ୟନ୍ତ। ଫଳରେ ହାତୀ ଏ ଅଞ୍ଚଳରେ ଚଳପ୍ରଚଳ କରିବା ସତ, କିନ୍ତୁ ଏଇ ଯେଉଁ କରେଣ୍ଟର ଯେଉଁ ସାମାନ୍ୟ ଝଟକାରେ ସିଏ ଆଉ ପାଚେରୀ ପାଖକୁ ଯିବନି କି ହାତୀ ଭଙ୍ଗାରୁଜା କରିବନି। ଏହା ହେବା ଦ୍ୱାରା ଧୀରେ ଧୀରେ ହାତୀର ଯେଉଁ ଦୌରାତ୍ମ୍ୟ, ହାତୀର ଉପଦ୍ରବ ଧୀରେ ଧୀରେ କମିଯାଇଛି ଅଞ୍ଚଳରେ। ସିଧାସଳଖ ଆମେ ଆଲୋଚନା କରିବା, କିଛି ବାସିନ୍ଦା ଅଛନ୍ତି, ଜାରିଆ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଆଗରୁ ହାତୀ ଉପଦ୍ରବ ଏଠି ଚାଲିଥିଲା ଆଉ ଏବେ ତାକୁ ସୁରକ୍ଷା ପାଇଁକି କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ, ହାତୀ ଏଠି ଯେଉଁ ସମୟରେ ହାତୀ ବହୁତ ଚଳପ୍ରଚଳ ଏଠି ସଦାବେଳେ କରନ୍ତି, ହାତୀ ଉପଦ୍ରବ ମଧ୍ୟ ବହୁତ ସମୟରେ ଦେଖିବାକୁ ମିଳୁଛି, ଘର ଭଙ୍ଗାରୁଜା କରିଛନ୍ତି, ଆକୁ ସୁରକ୍ଷିତ ଘର ସୁରକ୍ଷିତ ରଖିବା ପାଇଁ ଆପଣ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, କେମିତି ଏଇଟା ମନକୁ ଆସିଲା?
ଇଏ ତ ଆଗରୁ ଆଜ୍ଞା ନଥିଲା, ସୋଲାର ସିଷ୍ଟମ୍ ନଥିଲା ଆଗରୁ ଆଜ୍ଞା। ହାତୀ ଚଳପ୍ରଚଳ ଏଇ ରାସ୍ତା ଅଛି, ଚଳପ୍ରଚଳ କରୁଛନ୍ତି, ଜଙ୍ଗଲ ପାଖରେ ଅଛି। ଚଳପ୍ରଚଳ କରିବା ଭିତରେ ଆମର ଥରେ ଦୁଇଥର ଆଜ୍ଞା କ୍ଷୟକ୍ଷତି ହେଇଛି, ପାଚେରୀ ଭାଙ୍ଗିଛି। ତାପରେ ଆମେ ଡିସିସନ୍ ନେଲୁ ଯେ କେମିତି ସୋଲାର ସିଷ୍ଟମ୍ରେ ତାକୁ କରେଣ୍ଟ ତ ତାକୁ କୁହାଯିବନି, ଜଷ୍ଟ ତାଙ୍କୁ ମାନେ ଝଟକା ଦେଉଛି ଆଜ୍ଞା। ସେ ଝଟକା ଦେବା ବଦଳରେ ହାତୀ ଟିକେ ଭୟଭୀତ କରୁଛି, ସେ ପଳାଉଛି। ଏଇଟା ଲଗାଇବା ଦ୍ୱାରା ବର୍ତ୍ତମାନ ଆଜ୍ଞା ହାତୀର ଯେଉଁ ଆମର କୁପ୍ରଭାବ, ଆମ ଘର ପାଚେରୀ ଭାଙ୍ଗୁଥିଲା କି ଘର ଭାଙ୍ଗୁଥିଲା, ତାଙ୍କ ଭିତରେ ଟିକେ ଭୟ ରହୁଛି। ଆଉ ବର୍ତ୍ତମାନ ହାତୀ ଯିବା ଆସିବା କରୁଛନ୍ତି, କିନ୍ତୁ ଏତେ ଆଉ କ୍ଷୟକ୍ଷତି ହେଉନି ବର୍ତ୍ତମାନ ଏଇ ସୋଲାର ଦେବା ଦ୍ୱାରା।
ନିଶ୍ଚିତ ରୂପେ ଆପଣ ଶୁଣିପାରୁଥିଲେ ଯେ ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁକି କିଭଳି ଏଠି ସୋଲାର ସିଷ୍ଟମ ବ୍ୟବସ୍ଥା କରାଯାଇଛି। ଆଉ ସମ୍ପୂର୍ଣ୍ଣ ରୂପେ ଯଦି କହିବା ତାର ଜାଲି ବୋଲା ଯାଇଛି, ଏଇସବୁ କରେଣ୍ଟ ସପ୍ଲାଇ କରାଯାଇଥାଏ। ସନ୍ଧ୍ୟା ସମୟରେ ହିଁ କରେଣ୍ଟ ସପ୍ଲାଇ କରିଥାଏ ଆଉ ସକାଳ ସମୟରେ ତାକୁ କରେଣ୍ଟ ଅଫ୍ କରାଯାଇଥାଏ। ଆଉ ସୋଲାର ଚାଳିତ ହେଇଥିବାରୁ ସେଭଳି କରେଣ୍ଟର ବଡ଼ ପ୍ରଭାବ ପଡ଼ିନଥାଏ, କେବଳ ମାତ୍ର ଝଟକା ଦେଇଥାଏ। ଆଉ ସେ ଝଟକା ବଳରେ ହାତୀ ସେ ଅଞ୍ଚଳ ଛାଡ଼ିକି ଚାଲି ଯାଇଥାଏ। ଘର ଭଙ୍ଗାରୁଜା, ଘର ଉପଦ୍ରବରୁ ଯେଉଁ ଘର ମାଲିକ ଯିଏ, ସିଏ ନିଜକୁ ସୁରକ୍ଷିତ ରଖିପାରିଥାନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।